ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳବଦଳ। କିଛି ସମୟ ପରେ ଶପଥ ନେବେ ତିନି ନୂଆ ମନ୍ତ୍ରୀ। ବିକ୍ରମ ଆରୁଖ, ଶାରଦା ନାୟକ ଓ ସୁଦାମ ମାର୍ଣ୍ଡିଙ୍କୁ ମିଳିବ ମନ୍ତ୍ରୀ ପଦ। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ଉତ୍ସବ। ପଦ ଓ ଗୋପନୀୟତାର ଶପଥପାଠ କରାଇବେ ରାଜ୍ୟପାଳ।
କିଏ ହେବେ ବାଚସ୍ପତି? ରେସ୍ରେ ଅଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ ଏବଂ ସ୍ନେହାଙ୍ଗିନୀ ଛୁରିଆ। ନବୀନ ମହିଳା କାର୍ଡ ଖେଳିଲେ ସ୍ନେହାଙ୍ଗିନୀଙ୍କ ପଲ୍ଲା ଭାରିଥିବା ଚର୍ଚ୍ଚା। ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ପଦ।
ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ବେଳେ ବିଭ୍ରାଟର ପ୍ରତିବାଦ। ସାରା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି ସହ ବିଭିନ୍ନ ନାଗରିକ ସଂଗଠନ। କୋର୍ଟ କଚେରୀ, ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ।
ଆଜି ପାଇଁ ବନ୍ଦ ରହିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ସେବା। ବିଭ୍ରାଟ ପାଇଁ ସମୟ ଅଭାବରୁ ସେବା ବାତିଲ ନେଇ ରେଲୱେର ସୂଚନା। ଗତକାଲି କାଳବୈଶାଖୀରେ ଗଛ ପଡ଼ି ଲୋକୋ ପାଇଲଟଙ୍କ ସାମ୍ନା କାଚ ଭାଙ୍ଗିବାରୁ ଯାଜପୁର ବୈତରଣୀ ରୋଡରେ 4 ଘଣ୍ଟା ଅଟକିଥିଲା ଟ୍ରେନ୍।
ମହାନଦୀ ଟ୍ରାଇବ୍ୟୁନାଲର କ୍ଷେତ୍ର ପରିଦର୍ଶନ। ଆଜି ତୃତୀୟ ଦିନରେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଇବ୍ ଥର୍ମାଲ ପାୱାର ଏବଂ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍କୁ ବୁଲିବେ ଟିମ୍। ଗତକାଲି ଚିପିଲିମା ପାୱାର ହାଉସ୍ ବୁଲିବା ସହ ଅତାବିରା ବ୍ରାଞ୍ଚ କେନାଲ ଓ ଶାସନ କେନାଲ ପରିଦର୍ଶନ କରିଥିଲେ। ଓଡ଼ିଶାରେ ମହାନଦୀର ଜଳସ୍ଥିତି ନେଇ ଅନୁଧ୍ୟାନ ସହ ବିସ୍ତୃତ ତଥ୍ୟ ସଂଗ୍ରହ କରୁଛି ଟ୍ରାଇବ୍ୟୁନାଲ।
ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ତାତିରୁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଳବୈଶାଖୀ ଏବଂ ବଜ୍ରପାତ ନେଇ ଆଜି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି 40 ଡିଗ୍ରୀ ଉପରେ ଥିଲା 14 ସହର। 43 ଡିଗ୍ରୀ ସହିତ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର।
ଦିଲ୍ଲୀ ଏମ୍ସରେ 3 ମାସର ଶିଶୁର ବିରଳ ଅସ୍ତ୍ରୋପଚାର। ଜନ୍ମଗତ କିଡନୀ ସମସ୍ୟାର ଲାପାରୋସ୍କୋପି ଅସ୍ତ୍ରୋପଚାର ସଫଳ। ବିଶ୍ୱରେ ପ୍ରଥମ ଥର ପାଇଁ ଏତେ ସ୍ୱଳ୍ପ ବୟସ୍କ ନବଜାତଠାରେ ସର୍ଜରୀ। ଜଟିଳ ଅସ୍ତ୍ରୋପଚାର କ୍ଷେତ୍ରରେ ବିଶ୍ୱରେ ପ୍ରଥମ ଘଟଣା।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ। ବିଭିନ୍ନ ଦେବାଳୟକୁ ଯାଇ ନିମନ୍ତ୍ରଣ କଲେ ନୃସିଂହ ମହାପ୍ରଭୁ। ଆଜି ଅନ୍ୟ ସବୁ ପଡ଼ାରେ ହେବ ନିର୍ବନ୍ଧ କାର୍ଯ୍ୟ ବା ପତ୍ରପେଣ୍ଡି।